ଚମତ୍କାର। ଆକୁ ହିଁ କହନ୍ତି ପ୍ରକୃତରେ ଦାସୀ। ନିଜକୁ ଗୋଟେ କୁଆଁରୀ ବେଶରେ ସଜେଇ ମୋ ଫୁଲ ସଜରେ ସଜେଇ ହବାକୁ ହାତେ ଲମ୍ବର ଓଢ଼ଣା ଦେଇ ଅପେକ୍ଷା କରି ବସିଛ। ଆସ, ଆଜି ତମ ରଜନୀଗନ୍ଧା ବାସ୍ନାରେ ମୋ ସେଜକୁ ଟିକେ ରଜନୀଗନ୍ଧା ବାସ୍ନାରେ ସଜେଇ ଦିଅ। ଆସ। ସୂତ୍ରଧର, ମୋ ସାଙ୍ଗରେ ଏମିତି ଖେଳିବା ପାଇଁ ତମର ସାହସ ହେଲା କେମିତି? ଏମିତି ସାହସ କଲ କେମିତି ତମେ?
ମଣିମା, ମତେ କ୍ଷମା କରନ୍ତୁ, ମତେ ମାରନ୍ତୁନି ମଣିମା। ସେ ଧରମ ମୁଁ ଆଣିଥିଲି ସଜେଇବା ପାଇଁ, ହେଲେ ଧରମ ସିଂ ମତେ ମାରିକି।
କଣ କହିଲ? ଧରମ ସିଂ?
ଧରମ ସିଂ ବଞ୍ଚିଛି ମଣିମା।
ଧରମ ସିଂ ବଞ୍ଚିଛି? ନାଇଁ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ୟା ପଛରେ ନିହାତି କିଛି ଗୋଟେ ଉଦ୍ଦେଶ୍ୟ ଲୁଚି ରହିଛି। ଏ ଉଦ୍ଦେଶ୍ୟ ମତେ ଖୋଜି ବାହାର କରିବାକୁ ପଡିବ। ହେଲେ ସୂତ୍ରଧର,
ମଣିମା,
ମୋ ଦେହରେ ଯୋଉ ନିଆଁ ଲାଗିଛି ସେଇଟା ଶାନ୍ତ ହବ କେମିତି?
ହବ, ହବ, ଶାନ୍ତ ହବ ମଣିମା, ଶାନ୍ତ ହବ। ସେ ନିଆଁକୁ ଶାନ୍ତ କରିବା ପାଇଁ ଜଣେ ଅଛି, ସିଏ ହଉଛି ଆପଣଙ୍କର ଝିଅର ପ୍ରେମିକ ସୁରଜ, ମୋ ନାତି।
ମାନେ?
ମାନେ କଥା କଣ କି, ମୁଁ ତାକୁ ଡାକି ଆଣିକି ବସେଇଛି।
ଆଚ୍ଛା।
ବୁଝିଲେ କି, ତା ସାଙ୍ଗରେ ଆପଣ କମ୍ପ୍ରମାଇଜ କରିବେ।
କଣ?
କହିବେ ତୋର ବାପର ପରିଚୟ ଦରକାର ନାହିଁ, ମୋ ଝିଅକୁ ତୋ ସାଙ୍ଗରେ ବାହାଘର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ସର୍ତ୍ତ, ତୁ ଯାଇକି ଚନ୍ଦନ ରାୟ ଘରୁ ପୂଜାକୁ ଉଠେଇ ଆଣିବୁ ରାଜବାଟିକି।
ଏ ସିଏ କଣ ଆମ ସର୍ତ୍ତରେ ରାଜି ହବ?
ହବ, ହବ, ହବ।
ତାହେଲେ ଡାକ, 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 ଡାକ।
ରେ ସୁରଜ ନାତିଆ ରେ, ଆ ଭିତରକୁ ଆ, ଆ ଚାଲିଆ।
ଆସ ଆସ ସୁରଜ, ଆସ। ଏଥର ମୋ ଝିଅ ସହିତ ତମର ବାହାଘର କରିବାରେ କୌଣସି ଦ୍ୱିଧା ନାହିଁ। ତମର ବାପର ପରିଚୟ ବି ଦରକାର ନାହିଁ, କାହିଁକିନା ତମର ବାପର ପରିଚୟଟା ମୁଁ ସୂତ୍ରଧର ଠାରୁ ପାଇସାରିଛି। ହେଲେ ମୋ ଝିଅ ସହିତ ତମର ବାହାଘର କରିବା ଆଗରୁ ତମକୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡିବ।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ?
ଆରେ ତୁ କଣ ସାତ ସମୁଦ୍ର ପାରି ହେଇକି ଗନ୍ଧମାର୍ଦ୍ଦନରୁ କଣ ବିସଲ କରି ଆଣିବୁ? ସେ କଥା ନୁହେଁ ରେ, ତୁ ଖାଲି ଯାଇକିରି ଚନ୍ଦନ ରାୟ ଘରୁ ପୂଜାକୁ ଉଠେଇ ଆଣିବୁ ରାଜବାଟୀ।
କିନ୍ତୁ ଅଜା।
ଆରେ ସିଏ ତତେ ତୋ ବାପର ପରିଚୟ ଦେଲାନି ନା, ତତେ ଘରୁ କାଢିଦେଲା, ତାର ପ୍ରତିଶୋଧ ନବୁ।
ତମେ ଯଦି ଏ ସର୍ତ୍ତଟାକୁ ସତ କରି ଦେଖେଇ ଦିଅ, ତାହେଲେ ମୁଁ ମୋ ଝିଅକୁ ତମ ସହିତ ବାହା କରେଇବି, ଆଉ ତା ନହେଲେ।
ଆୟ ରାଜା ସାହେବ, ରଶ୍ମିକୁ ପାଇବା ପାଇଁ ଗୋଟାଏ ପୂଜା କାହିଁକି, ଦରକାର ପଡ଼ିଲେ ଏ ଦୁନିଆର ସବୁ ଯାକ ପୂଜା କରି ଆପଣଙ୍କ ପାଦ ତଳେ ଫୋପାଡ଼ି ଦେଇଯିବି। ଅଜା, ତମେ ଏଇଠି ଥାଅ, ମୁଁ ପୂଜାକୁ ନେଇ ଆସୁଛି।
ହଟ୍ ଆସିବୁ, ମୁଁ ଇଆଡ଼େ ଝିଅକୁ ମଙ୍ଗୁଳା କରୁଛି, ବୁଝିଲୁ କି?
ଏ ସୂତ୍ରଧର।
ମଣିମା।
ପୂଜା ଖାଲି ଆସି ଏଠି ପହଞ୍ଚିଗଲା ପରେ ମୁଁ ଦେଖିବି ସେଇଟା ତମ ସୂତ୍ରର କମାଲ ନା ଚାରିଖିଅ ସୂତା।
ମଣିମା, ମଣିମା, ମତେ କିଏ ଡାକିଲା କି?
ନାଇଁ, ଭ୍ରମ।
ଆଜି ମୁଁ ଏମିତି କଣ ସ୍ୱପ୍ନ ଦେଖିଲି, ମୋ ଝିଅକୁ ସେ ବିଜୟ ସିଂ ଦେହର ଗୁଣ୍ଡାମାନେ ଟାଣି ଟାଣି ନେଇଯାଉଛନ୍ତି ସେ ପାପ ନରକ ଭିତରକୁ। ନାଇଁ, ଏହା କେବେ ସମ୍ଭବ ନୁହେଁ, ଏହା କେବେ ସମ୍ଭବ ନୁହେଁ।
ସବୁ ସମ୍ଭବ ମିଷ୍ଟର ଚନ୍ଦନ ରାୟ।
ସୁରଜ ତୁ?
ନୋ ସୁରଜ, ଗୋଟାଏ ବାଷ୍ଟାର୍ଡ, ବିଷାକ୍ତ ରକ୍ତ, ଯିଏକି ବିଜୟ ସିଂଦେର ଆଦେଶ ହେଇ ଆସିଛି ତୋ ଝିଅକୁ ନେଇ ତା ବିଛଣାରେ ସଜେଇ ଦେବାକୁ।
ଏ ବାଷ୍ଟାର୍ଡ!
ଏଇ! ଆଜି ଯାଏ ହାତକୁ ମୁଁ ମୋ ନିଜ ପରିଚୟ ମାଗୁଥିଲି, କିନ୍ତୁ ଆଜି ଆଉ ଜଣଙ୍କ ପାଉଣା ନେଇ ଆସିଛି।
ତୋ ଝିଅକୁ ଉଠେଇ ନେବା ପାଇଁ। ଭଲରେ କହୁ, ତୋ ଝିଅକୁ ମୋ ହାତକୁ ଟେକିଦେ, ତା ନହେଲେ ଜୋର ଜବରଦସ୍ତ ଉଠେଇ ନେଇଯିବି।
ଦେଖ ସୁରଜ।
ବାପା, କଣ ହେଇଛି?
ନାଇଁ ରେ ମା, ତୁ ଘର ଭିତରକୁ ଯା। ଶୁଣ, ମୋ ପାଇଁ ଟିକେ ଖାଇବା ବାଢ଼ିଦେବୁ, ମୋ କୋଟ୍ ଆଇରନ୍ କରିଦେବୁ, ମୋ ପ୍ୟାଣ୍ଟ ସାର୍ଟ କୋଟ୍ ଫାଇଲ୍ ସବୁ ରେଡି କରିଦେବୁ। ତୁ ଯା ଭିତରୁ।
କିନ୍ତୁ ବାପା, କଣ ହେଇଛି? କଣ ଏମିତି ସବୁ କହିଯାଉଛ?
ଓହ, ତୁ ଭିତରକୁ ଯା।
ସୁରଜ, ସୁରଜ, କଣ ହେଇଛି ଭାଇ?
ନାଇଁ, ସେଇଟା ତ ଭାଇ ନୁହେଁ ରେ ମା, ସେଇଟା ବିଜୟ ସିଂ ଦେଓର ଅଇଁଠା ଚଟା କୁକୁର, ଯିଏ ଭଉଣୀର ସଉଦା କରିବା ପାଇଁ ଆସିଛି, ତୋ ଇଜ୍ଜତକୁ ନିଲାମ କରିବା ପାଇଁ ଆସିଛି।
ବାପା,
ତୁ ଘର ଭିତରକୁ ଯା, ଘର ଭିତରକୁ ଯା କହୁଛି, ତୁ ଘର ଭିତରକୁ ଯା।
କିନ୍ତୁ ବାପା, ମୁଁ ତମକୁ ପଚାରି। ବାପା, ସୁରଜ, ସୁରଜ, ଛାଡ଼ କହୁଛି। ସୁରଜ, ମୋ ହାତ ଛାଡ଼।
ଏ ସୁରଜ, ମୋ ଝିଅକୁ ଛୁଇଁ ପାରିବନି ବଦମାସ, ଛାଡ଼ କହୁଛି, ମୋ ଝିଅକୁ ଛାଡ଼ କହୁଛି।
ସୁରଜ, ଛାଡ଼ ମତେ। ସୁରଜ,
ମୁଁ ବଞ୍ଚି ଥାଉ ଥାଉ ତୁ ମୋ ଝିଅର କିଛି କରିପାରିବୁନି, ମୁଁ ତୋତେ ନିଜ ହାତରେ ଶେଷ କରିଦେବି।
କିଛି କରିପାରିବୁନି ଚନ୍ଦନ ରାୟ, ଆଜି ମୋ ହାତରୁ ତୋ ଝିଅକୁ ବଞ୍ଚେଇ ପାରିବୁନି।
ନାଇଁ
ଦିନେ ଏଇ ପରିଚୟ ପାଇଁ ତୁ ମତେ ବିଚରା କରିଦେଇଥିଲୁ, ଆଜି ସେଇ ପରିଚୟ ପାଇଁ ମୁଁ ତୋତେ ବେସାହାରା କରିଦେବି।
ନାଇଁ, ଏ ସୁରଜ, ଦେଖ ସୁରଜ,
ଛାଡ଼ ତୋ ଝିଅକୁ, ଛାଡ଼।
ସୁରଜ, ବାପାକୁ ଛାଡ଼ ଦେ।
କଣ ଚାଲିଛି?
ସାର୍ ଦେଖନ୍ତୁ ସାର୍, ଏ ଗୁଣ୍ଡାଟା କେମିତି ମୋ ଝିଅକୁ ମୋ ଠାରୁ ଅଲଗା କରିଦେଇଛି। ପ୍ଲିଜ ଆପଣ ତାକୁ ବଞ୍ଚାନ୍ତୁ, ପ୍ଲିଜ ବଞ୍ଚାନ୍ତୁ ଆପଣ।
ଦେଖ, ମୁଁ ତମ ଝିଅକୁ ବଞ୍ଚାଇବାକୁ ଆସିନି, ମୁଁ ଆସିଛି ତମକୁ ଆରେଷ୍ଟ କରିବା ପାଇଁ।
ମୋତେ ଆରେଷ୍ଟ କରିବେ? But why?
Yes, Kiranmala Ray ତମ ନାଁରେ ନିର୍ଯାତନା କେସ୍ ଫାଇଲ କରି ଥାନାରେ ଏଫଆଇଆର ଦେଇଛନ୍ତି।
ହେଲେ ସବ୍ ଇନ୍ସପେକ୍ଟର, ଜଣେ ଆଇନ ରକ୍ଷକ ହିସାବରେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟଟା କ'ଣ? ଗୁଣ୍ଡା କବଳରେ ମୋ ଝିଅକୁ ରକ୍ଷା କରିବା ନା ମୋତେ ଆରେଷ୍ଟ କରି ଥାନାକୁ ନେଇଯିବା?
ଓ shut up! ମୋର ପ୍ରଥମ କର୍ତ୍ତବ୍ୟ ହେଲା ତମକୁ ଆରେଷ୍ଟ କରି ଥାନାକୁ ନେବା, ତମ ଝିଅକୁ ବଞ୍ଚାଇବା ପାଇଁ ନୁହେଁ।
ହେଲେ ଦେଖନ୍ତୁ,
ଏଇ ଦେଖ, ଏଇ ଦେଖ ୱାରେଣ୍ଟ। ଭଲରେ କହୁଛି, ଥାନାକୁ ଚାଲ, ତା ନହେଲେ ଘୋଷାରି ଘୋଷାରି ଥାନାକୁ ନେଇଯିବି।
ହେଲେ ମୋ ଝିଅ ଦେଖନ୍ତୁ।
ଚାଲ।